ସଙ୍ଗୀତ, ସନ୍ନ୍ୟାସ ଆଉ ସାହିତ୍ୟ ତିନିଟି କ୍ଷେତ୍ରକୁ ଏକତାର ସୂତ୍ରରେ ବାନ୍ଧି ଉପାନ୍ତରେ ବାଟ ଚାଲୁଥିବା କନ୍ଧମାଳ ଚାରିପଡ଼ାର ଆଶୁକବି ପୂର୍ଣ୍ଣମାସୀ ଜାନି।
ତବ କୃପା ବଳେ ଆତ୍ମା ତତ୍ତ୍ୱ ବାଣୀ ଆତ୍ମା।
ନିରକ୍ଷର ହେଲେ ବି ତୁଣ୍ଡେ ତୁଣ୍ଡେ କବିତା ବୋଲନ୍ତି। ଗୀତରେ ଗୀତରେ ବେସାହାରାଙ୍କୁ ସେ ରାହା ଦେଖାନ୍ତି, ସାମାଜିକ ସମସ୍ୟାର ସମାଧାନ କରନ୍ତି। ଇତିମଧ୍ୟରେ ସେ ଗାଇଛନ୍ତି ପ୍ରାୟ 10,000 ଭଜନ ସହ ଜଣାଣ। ରୋଚକ କଥା ହେଉଛି, ତାଙ୍କ ମୁଖ ନିଃସୃତ ଭଜନ ଆଉ ଜଣାଣ କିମ୍ବା କବିତା କେହି କାହା ସହ ସମ୍ପର୍କ ରଖିନଥାନ୍ତି କିମ୍ବା କୌଣସି କବିତାର ପୁନରାବୃତ୍ତି ହୋଇନଥାଏ। ଜଣେ ମହିଳା ହେବି ନିଜ ଅଞ୍ଚଳରେ ଟାଡ଼ିସୋରୁ ବାବା ନାମରେ ପରିଚିତ ପୂର୍ଣ୍ଣମାସୀ। କାରଣ 1969 ମସିହାରେ ଟିକାବାଲି ନିକଟ ଚପଲମେଣ୍ଟି ଟାଡ଼ିସୋରୁ ପାହାଡ଼ର ପାଦଦେଶରେ ତପସ୍ୟା କରି ନିର୍ବାଣ ପ୍ରାପ୍ତି ହୋଇଥିଲେ।
ଏ ଜୀବନ ଧନ୍ୟ ହେଲା, ଚାରିପଡ଼ା ଗ୍ରାମ ଧନ୍ୟ ହେଲା, ବିଶ୍ୱ ସଂସାର ଧନ୍ୟ ହେଲା। ମୁଁ ମୋଦି ସରକାର କି ପ୍ରଶଂସା କରୁଛି। ଆନନ୍ଦମୟ ହଉ ବିଶ୍ୱ ସଂସାରରେ, ସବୁ ଦୁଃଖ ରୋଗ ଦୂର ହୋଇଯାଉ।
ସେବା ଲାଗି ଜୀବନବ୍ୟାପୀ ଉତ୍ସର୍ଗୀକୃତ ଆଉ ଜଣେ କିମ୍ବଦନ୍ତୀ ଓଡ଼ିଆ ତଥା ସ୍ୱଚ୍ଛ, ଶାନ୍ତ ଆଉ ସରଳ ଭାବର ବ୍ୟକ୍ତିତ୍ୱ ଶାନ୍ତି ଦେବୀ। 1934ରେ ବାଲେଶ୍ୱର ଜିଲ୍ଲାର ଏକ ଜମିଦାର ପରିବାରରେ ଜନ୍ମ ହୋଇଥିଲେ ବି ସମୟକ୍ରମେ ସ୍ୱାମୀ ଡାକ୍ତର ରତନ ଦାସଙ୍କ ସହ ଚାଲି ଆସିଥିଲେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାକୁ। ସେଠାରେ ଏକ ଆଶ୍ରମ କରି ଦୁରାରୋଗ୍ୟର ଶିକାର ବ୍ୟକ୍ତିଙ୍କ ସେବା ଶୁଶ୍ରୂଷା କରୁଥିଲେ। ବିନୋବା ଭାବେଙ୍କ ସହ ମିଶି ଭୂମିହୀନଙ୍କୁ ସହାୟତା ବି କରୁଥିଲେ। ରାୟଗଡ଼ାରେ ଆଶ୍ରମ ପ୍ରତିଷ୍ଠା କରି ନିଜ ପ୍ରଚେଷ୍ଟାରେ ଆଦିବାସୀ ଝିଅଙ୍କୁ ଶିକ୍ଷା ଓ ସଂସ୍କାର ସହ ସମାଜରେ ପ୍ରତିଷ୍ଠା ଲାଗି ଉଦ୍ୟମ କରିଥିଲେ। ଅନାଥ ପିଲାଙ୍କ ପାଇଁ ବି ସେ ପାଲଟି ଯାଇଥିଲେ ମା। ଆଜି ସେହି ଉତ୍ସର୍ଗୀକୃତ ସେବାକୁ ମିଳିଛି ସମ୍ମାନ।
ଅନ୍ୟ କାମ ନ କରିକି ମୁଁ ଏଇ କାମ ହିଁ କରୁଛି। ତାପରେ ଭୂଦାନ କାମ କିଛି କରିଥିଲି କିଛି ଦିନ ସାଙ୍ଗେ ସାଙ୍ଗେ। ତାପରେ ଭୂଦାନ କାମ ବି ମୁଁ ଏବେ ଛାଡ଼ି ଦେଇକରି ଏ କାମରେ ଲାଗିଛି। ଏଥିରେ ଧୀରେ ଧୀରେ ବଢ଼ିକିରି ଏଠି ଚାରିଟା ଆଶ୍ରମ ବର୍ତ୍ତମାନ ଅଛି, ଚାରିଟା ପାଞ୍ଚଟା ଅଛି।
ଯାଜପୁର ଜିଲ୍ଲା ସୁକିନ୍ଦା କନ୍ତିରା ଗାଁ ଚାଟଶାଳୀର ନନ୍ଦ ମାଷ୍ଟ୍ରେ ଓରଫ ନନ୍ଦକିଶୋର ପୃଷ୍ଟି ଶତକ ପାରି ହୋଇ 103 ବର୍ଷ ବୟସରେ ପାଦ ଥାପିଲେଣି। ତଥାପି ଚପଳ ମନ ଆଉ ପ୍ରାଣ। ଗଛମୂଳେ ପିଲାଙ୍କୁ ପାଠ ପଢ଼ାଇବା ଭିତରେ ସେ ଭୁଲିଯାଆନ୍ତି ନିଜ ବୟସକୁ। ଶିକ୍ଷାଦାନ ପାଇଁ କେବେ ବି କାହାଠୁ ପାରିଶ୍ରମିକ ନେଇନାହାନ୍ତି। ଏ ସମ୍ପର୍କରେ ଓଟିଭିରେ ଆମେ ଖବର ବି ପ୍ରସାରଣ କରିଥିଲୁ। ସମାଜ ପ୍ରତି ତାଙ୍କର ଇଚ୍ଛା ଆଉ ଆବେଗକୁ ସାମ୍ନାକୁ ଆଣିଥିଲୁ। ତିନି ପିଢ଼ି ଧରି ପାଠ ପଢ଼ାଇ ଆସୁଥିବା ନନ୍ଦ ସାର୍ଙ୍କ ଚାଟଶାଳୀକୁ ଏବେ ପୂରିଛି 75 ବର୍ଷ। ଆଜି ବି ପୂର୍ବଭଳି ଗାଁ ଦାଣ୍ଡରେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀରେ ଭିଡ଼ ଜମେ।
ଏହି ପୁରସ୍କାର ମିଳିଥିବାରୁ ମୁଁ ଗର୍ବିତ। ଏ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଛୁଆଙ୍କୁ ପଢ଼ାଉଥିବି।
ଏହି ତିନି ବିରଳ ବ୍ୟକ୍ତିତ୍ୱଙ୍କ ବ୍ୟତୀତ ଭାସ୍କର୍ଯ୍ୟ କଳାରେ ନିପୁଣତା ପାଇଁ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ, ସାହିତ୍ୟ ଓ ଶିକ୍ଷା ଲାଗି ରଜତ କୁମାର କର ଏବଂ ମେଡିସିନ ପାଇଁ ଡାକ୍ତର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ପାଇଁ ମନୋନୀତ କରାଯାଇଛି। Bureau report, ଓଟିଭି।